ଆଜିଠୁ ସମଗ୍ର ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ମେ 31 ତାରିଖ ଯାଏ ଲକଡାଉନ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଥର ଲକଡାଉନରେ କିଛିଟା ପରିବର୍ତ୍ତନ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପାରାମିଟରକୁ ଆଧାର କରି ରେଡ୍, ଅରେଞ୍ଜ, ଗ୍ରୀନ୍ ଏବଂ ବଫର ଜୋନ୍ ନିର୍ଦ୍ଧାରଣ କରିବେ ରାଜ୍ୟ ସରକାର। କେନ୍ଦ୍ର ଗାଇଡଲାଇନ୍ ଆଧାରରେ ଜିଲ୍ଲା ପ୍ରଶାସନ ଜୋନ୍ର ସୀମାକୁ ନିର୍ଦ୍ଧାରଣ କରିପାରିବେ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ସବୁଠି ରାଜ୍ୟ ଏବଂ ରାଜ୍ୟ ସହମତିରେ ଅନ୍ତଃ ରାଜ୍ୟ ଗାଡ଼ି ବସ୍ ଚଳାଚଳ କରିପାରିବ। ରାଜ୍ୟ ଭିତରେ ଗାଡ଼ି ବସ୍ ଚଳାଚଳ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଷ୍ଟାଡିୟମ ଖୋଲା ରହିବ, କିନ୍ତୁ ଦର୍ଶକଙ୍କୁ ଅନୁମତି ମିଳିବ ନାହିଁ। ବସ୍ ଡିପୋ, ରେଳ ଷ୍ଟେସନ ଏବଂ ଏୟାରପୋର୍ଟରେ ଥିବା କ୍ୟାଣ୍ଟିନ୍ ଖୋଲିବାକୁ ଅନୁମତି ମିଳିବ। ରାଜ୍ୟ ସରକାର ଚାହିଁଲେ ବିଭିନ୍ନ ଜୋନ୍ରେ ସ୍ଥିତି ଅନୁଧ୍ୟାନ କରି ଅନ୍ୟ କିଛି କଟକଣା ଲଗାଇ ପାରିବେ। ସର୍ବସାଧାରଣ ସ୍ଥାନ ଏବଂ ଅଫିସରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଦଣ୍ଡନୀୟ ଅପରାଧ। ଗାଡ଼ିରେ ଯିବା ଆସିବା ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। ବିବାହ ଉତ୍ସବରେ 50ରୁ ଅଧିକ ଜଣ ରହିପାରିବେ ନାହିଁ। ଶେଷକୃତ୍ୟ ବେଳେ 20ରୁ ଅଧିକ ଜଣ ରହିପାରିବେ ନାହିଁ। ସର୍ବସାଧାରଣରେ ମଦ ପିଇପାରିବେ କି ପିଇପାରିବେ ନାହିଁ କି ପାନ କିମ୍ବା ଗୁଟଖା ବି ଖାଇପାରିବେ ନାହିଁ। ଦୋକାନଗୁଡ଼ିକ ନିଶ୍ଚିତ କରିବେ ଗ୍ରାହକମାନେ 6 ଫୁଟ ଦୂରତା ରକ୍ଷା କରିବେ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ପରେ ଏବେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ପୂର୍ବଭଳି ଜାତୀୟ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ଘରୋଇ ଏୟାର ଆମ୍ବୁଲାନ୍ସ, ପ୍ରତିରକ୍ଷା କାମ ଏବଂ ଏହା ସହିତ ଗୃହ ମନ୍ତ୍ରଣାଳୟର ଅନୁମତିରେ ବିମାନ ଯାତ୍ରା ହୋଇପାରିବ। ମେଟ୍ରୋ ରେଳ ଚଳାଚଳ ବନ୍ଦ ରହିବ। ସ୍କୁଲ, କଲେଜ, ଟ୍ରେନିଂ ଏବଂ କୋଚିଂ ସେଣ୍ଟର ଭଳି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅନଲାଇନ୍ ଶିକ୍ଷାଦାନ ଜାରି ରହିବ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ରହିବ। କେବଳ ହୋମ୍ ଡେଲିଭରି ପାଇଁ କିଚେନ୍ ଖୋଲିବାକୁ ଅନୁମତି ମିଳିବ। Cinema hall, shopping mall, gym, swimming pool, ମନୋରଞ୍ଜନ ପାର୍କ, ବାର୍ ସବୁ ବନ୍ଦ ରହିବ। ସବୁ ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ଧାର୍ମିକ ସମାବେଶ ଉପରେ ପୂର୍ବ ଭଳି କଟକଣା ବଳବତ୍ତର ରହିଛି। ବନ୍ଦ ରହିବ ଧାର୍ମିକ ଅନୁଷ୍ଠାନ। ରାତିକାଳୀନ କର୍ଫ୍ୟୁ କିନ୍ତୁ ବଳବତ୍ତର ରହିବ। ରାତି 7ଟାରୁ ସକାଳ 7ଟା ଯାଏ କେହି ଘରୁ ବାହାରକୁ ବାହାରି ପାରିବେ ନାହିଁ।